ଚାଲିଛି, ପ୍ରଥମ ବୈଠକ ମଧ୍ୟ ସରିଲାଣି। ତାଙ୍କର ଦୁଇଟା ଦାବି ଭିତରୁ ଗୋଟେ ପୋଷ୍ଟମର୍ଟମ୍ ସେଣ୍ଟରର ଇସ୍ୟୁ ଥିଲା, ଯେଉଁଥିରେ କି 500 ଟଙ୍କା ସେମାନେ ପାଉଥିଲେ, ତାକୁ 1000 ଟଙ୍କା କରିବା ପାଇଁ ଆମେ ଏଗ୍ରି ହେଇକି ତାର ବି ପ୍ରୋସେସ୍ ଚାଲିଛି। ତା ସହିତ ଡେଣ୍ଟାଲ ଡକ୍ଟରମାନଙ୍କର ପିଜିର ଇଏ ଯେଉଁ ଥିଲା, ତାକୁ ବଢ଼ାଇବା ପାଇଁ ମଧ୍ୟ ଦୁଇଟା ସର୍ଟ ଟର୍ମ ଦାବି ଆମେ ମାନି ବି ନେଇଛୁ। ତା ସହିତ ତାଙ୍କର ଗୋଟେ ଗୁରୁ ଦାୟିତ୍ୱ ରହିଛି ରୋଗୀ ସେବାରେ। ସେମାନେ ମୋର ସହିତ ବି ତିନିଥର ଚାରିଥର କଥା ବି ହେଇଛନ୍ତି। ତ ମୁଁ ଆପଣଙ୍କ ମାଧ୍ୟମରେ ତାଙ୍କୁ ପୁଣି ଥରେ ଅପିଲ କରିବି ଯେ doctors are next to God. ଆପଣମାନେ ନିଜ ପ୍ରଫେସନକୁ ସମ୍ମାନ ଜଣାଇ କାର୍ଯ୍ୟକ୍ରମରେ, ରୋଗୀ ସେବା କାର୍ଯ୍ୟକ୍ରମରେ ଯୋଗ ଦିଅନ୍ତୁ ଏବଂ ଗଣତନ୍ତ୍ରରେ ଏବଂ କୌଣସି ବି ପରିସ୍ଥିତିରେ ଏକ୍ରସ୍ ଦ ଟେବୁଲ୍ ଡିସ୍କସନ୍ ହେଇକରି ସମସ୍ୟାର ସମାଧାନ ହେଇଥାଏ। ଏବଂ ସେଇଥିପାଇଁ ମୁଁ ଆଉ ଥରେ ଅନୁରୋଧ କରିବି, ଆପଣ ସମାଧାନର ବାଟକୁ ଆମ ସହିତ କଥାବାର୍ତ୍ତା ହେବାରେ ଆସନ୍ତୁ ଏବଂ ଆପଣଙ୍କ ଦ୍ୱାରା ରୋଗୀ ହନ୍ତସନ୍ତ ହେଲେ ଏବଂ ଯଦି ରୋଗୀ ସେବାରେ ବ୍ୟାଘାତ ହେବେ, ତ ନିଶ୍ଚିତ ଭାବରେ ସମସ୍ତଙ୍କ ମନରେ କଷ୍ଟ ଦେବ। ତ ମୁଁ ଆଉ ଥରେ ଅନୁରୋଧ କରୁଛି, ଆପଣମାନେ କାର୍ଯ୍ୟରେ ଯୋଗ ଦିଅନ୍ତୁ।
ଜଣ୍ଡିସ୍ ବ୍ୟାପୁଛି, ଆପଣ ଦେଖିଥିବେ ଯେଉଁ ନବୋଦୟ ବିଦ୍ୟାଳୟ।
ନବୋଦୟ ବିଦ୍ୟାଳୟରେ 150 ପିଲା ଛାଡ଼ିକି ପଳେଇଲେ ନବୋଦୟ।
ନାଇଁ, ଆଜି ମୁଁ ଖବରକାଗଜରେ ମଧ୍ୟ ସେଇଟା ଖବର ପାଇଥିଲି ଏବଂ ମୁଁ ବି କଲେକ୍ଟରଙ୍କ ସହିତ ଏବଂ ଆମେ କଥାବାର୍ତ୍ତା ହେଉଛୁ। ଗୋଟେ ଟିମ୍ ମଧ୍ୟ ଆଜି ଯିବା ପାଇଁ ସ୍ଥିରୀକୃତ ହେଇଛି ଏବଂ ନିଶ୍ଚିତ ଭାବରେ ତା ଉପରେ ଆମେ କାର୍ଯ୍ୟକ୍ରମ ଗ୍ରହଣ କରିବୁ। ସରକାର ଟିମ୍ ଯିବେ ଖୋର୍ଦ୍ଧାକୁ ଆଜି ନିଶ୍ଚିତ ଭାବରେ ଯାଇକରି ତାର
ସାର୍, ପାଣିର ନମୁନା ଯାଞ୍ଚ କରାଯିବ?
ଆମର ଦେଖନ୍ତୁ, ଜିଲ୍ଲା ଲେଭେଲରେ ତାର ନମୁନା ଯାଞ୍ଚ କରିବା ପାଇଁ ଆମର CDMO Khordha ତରଫରୁ ଯାଇସାରିଲେଣି। ଷ୍ଟେଟ୍ ଲେଭେଲର ତାକୁ ମନିଟରିଂ କରିବା ପାଇଁ ମଧ୍ୟ ମୁଁ ଉଚ୍ଚସ୍ତରୀୟ ମିଟିଂରେ
ଆଜ୍ଞା, ଯେଉଁ ଡାକ୍ତରମାନେ ବର୍ତ୍ତମାନ ସମୟରେ ଆନ୍ଦୋଳନ କରୁଛନ୍ତି, ସେମାନେ କହୁଛନ୍ତି 27 ତାରିଖରୁ ସମ୍ପୂର୍ଣ୍ଣ ଓପିଡି ବନ୍ଦ କରିଦେବେ, ତା ପୂର୍ବରୁ ସମାଧାନର ବାଟ ବାହାରିବ।
ଦେଖନ୍ତୁ,
କଟକରେ ବି ମଧ୍ୟ ବନ୍ଦ ହେଇଛି।
କୌଣସି ସମାଧାନ, କୌଣସି ସମସ୍ୟା ଏଇଟା ତ ଆମ ସରକାରରେ ଆସିକିରି ତାଙ୍କୁ ଅସୁବିଧା କରିନୁ। ସେ ସମାଧାନର ବାଟ କେମିତି ବାହାର କରାହେବ, ତାଙ୍କର ଅନେକ ଦିନର ଦାବି ଥିଲା, ପୂର୍ବ ସରକାରରେ ମଧ୍ୟ ଥିଲା, ଆମ ସରକାରରେ ଆସିଲା। ଆମ ସରକାରରେ ଆସିଲା ବେଳେ ତ କମିଟିଟେ ହେଲେ କରିକିରି ତାକୁ ସମ୍ବେଦନ ହିସାବରେ ନେଉଛୁ। ତ ନିଶ୍ଚିତ ଭାବରେ ଆମେ ଅନୁରୋଧ କରିବୁ, ଡକ୍ଟରମାନେ ତାଙ୍କ କାର୍ଯ୍ୟରେ ଯୋଗ ଦିଅନ୍ତୁ ଏବଂ ସରକାର ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛି ତାଙ୍କ ସହିତ ଆଲୋଚନା କରିକି ସମସ୍ୟାର ସମାଧାନ କରିବା।
ଯଦି ଯେଉଁ ଡାକ୍ତରମାନେ ନ ମାନିବେ, ସରକାରଙ୍କ କଥାକୁ ଯଦି ନ ମାନିବେ,
ଆପଣ ଦେଖନ୍ତୁ, ସରକାରୀ ଚାକିରି ଯିଏ କରୁଛି, ସରକାରଙ୍କର କଥା ମାନିବା ପାଇଁ ତାଙ୍କର ଗୋଟେ ମ୍ୟାଣ୍ଡେଟ୍ ଏବଂ ରୁଲ୍ସ ଅଫ୍ ପ୍ରୋସିଜିଓର ବିଜନେସ୍ ଯେଉଁଟା ଅଛି, code of conduct of the service rule ଅଛି, ସେ ମାନି ସେ ଆଲୋଚନା ମାଧ୍ୟମରେ ଅନେକ, ଦେଖନ୍ତୁ, ଅନେକ ସମୟରେ ଅନେକ ସଂଗଠନ ଷ୍ଟ୍ରାଇକ୍ ବି କରିଛନ୍ତି, ରାଜରାସ୍ତାରେ ଓହ୍ଲେଇଛନ୍ତି, ତାଙ୍କ ସହିତ କଥାବାର୍ତ୍ତା ହେଇକି ସମାଧାନ ହେଉଛି। ଆମେ ଚେଷ୍ଟା କରୁଛୁ ତାଙ୍କ ସହିତ କଥା ହେଇକି ସମାଧାନ କରିବା। ନିଶ୍ଚିତ ଭାବରେ ଡକ୍ଟର ପାସେଣ୍ଟ ଯେଉଁ ରିଲେସନ୍, ଏଇଟା ସବୁବେଳେ ଜରୁରୀକାଳୀନ। ଆଜି ଆମେ କଥାବାର୍ତ୍ତା ହେଉଛୁ, ଆମ ଦେହ ଖରାପ ହେଲେ ଡକ୍ଟର ପାଖକୁ ଯିବା, ଡକ୍ଟର ଆମ ପାଖକୁ ଆସିବେ। ତ ଡକ୍ଟରମାନଙ୍କୁ ତାଙ୍କ ସହିତ କଥାବାର୍ତ୍ତା ହେଇ ସମସ୍ୟାର ସମାଧାନ।
ଯଦି ଅମାନିଆ ହୁଅନ୍ତି ସାର୍?
ଆଉ କହିବେନି।
ଶୁଣିପାରୁଥିଲେ, ଯେଉଁଭଳି ଭାବରେ ଦାବି ପୂରଣ ନ ହେବାରୁ ଡାକ୍ତରମାନେ ଆନ୍ଦୋଳନକୁ ଓହ୍ଲାଇଥିଲେ। ଓମସା ପକ୍ଷରୁ ବିଭିନ୍ନ ହସ୍ପିଟାଲରେ 2 ଘଣ୍ଟା ଓପିଡି ବନ୍ଦ କରି ଦିଆଯାଇ ପ୍ରତିବାଦ କରାଯାଇଥିଲା। ଡାକ୍ତରଙ୍କ ପକ୍ଷରୁ ସପ୍ତାହେ ବ୍ୟାପୀ 9ଟାରୁ 11ଟା ଯାଏଁ ଓପିଡି ବନ୍ଦ ରଖିବାକୁ ଓମସା ପକ୍ଷରୁ ନିଷ୍ପତ୍ତି ନିଆଯାଇଥିଲା। ଏ ପ୍ରତିବାଦକୁ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ମଧ୍ୟ କହିଛନ୍ତି ଯେ ପ୍ରାଥମିକ ସ୍ତରରେ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ସହିତ ଜିଲ୍ଲା ମୁଖ୍ୟ ହସ୍ପିଟାଲରେ ଓପିଡି ବନ୍ଦ ରହିବା ଦ୍ୱାରା ରୋଗୀମାନେ ନାନା ହଇରାଣ ହରକତ ହେଉଛନ୍ତି। ଡାକ୍ତରମାନେ ଚିକିତ୍ସା କରିବା ଦ୍ୱାରା ସାଧାରଣ ରୋଗୀଙ୍କର ଜୀବନ ବଞ୍ଚିଥାଏ ଏବଂ ଭଗବାନଙ୍କ ସ୍ୱରୂପ ସଦୃଶ ସେମାନଙ୍କୁ ରୋଗୀମାନେ ଏବଂ ସାଧାରଣ ଲୋକମାନେ ଦେଖିଥାନ୍ତି। ତେଣୁ ସେମାନେ ନିଜ ପ୍ରଫେସନକୁ ଫେରି ଆସିବା ଦରକାର ଏବଂ ଏଭଳି ଭାବରେ ଆନ୍ଦୋଳନ କରିବା ଦ୍ୱାରା ରୋଗୀ ସେବା ବ୍ୟାହତ ହେଉଛି, ଲୋକମାନେ ନାନା ହଇରାଣ ହରକତ ହେଉଛନ୍ତି। ଏହା ସହିତ ଯେଉଁ ଦାବି ରଖିଛନ୍ତି ଡାକ୍ତରମାନେ, ତାହା ମଧ୍ୟ ସେ ଜିଦ୍ରେ ସେମାନେ ମଧ୍ୟ ଅଟଳ ରହିଛନ୍ତି। ଆଉ ଗୋଟିଏ ପଟେ ପଦୋନ୍ନତି ସମେତ 10 ଦଫା ଦାବି ନେଇ ଆନ୍ଦୋଳନ କରୁଛି ଓମସା। ଓମସାର ସଭାପତି ଡାକ୍ତର କିଶୋର ଚନ୍ଦ୍ର ମିଶ୍ର ଏବଂ ସାଧାରଣ ସମ୍ପାଦକ ଡାକ୍ତର ସଞ୍ଜୀବ ପ୍ରଧାନ କହିଛନ୍ତି, ଦାବି ପୂରଣ ନେଇ ସରକାରଙ୍କ ପକ୍ଷରୁ କୌଣସି ନିଷ୍ପତ୍ତି ବର୍ତ୍ତମାନ ସୁଦ୍ଧା ନିଆଯାଇ ନାହିଁ। ତେଣୁ ଆନ୍ଦୋଳନର ଅବଧି ବଢ଼ାଇବା ପାଇଁ ଓମସା ବାଧ୍ୟ ହେଉଛି। ଆଉ ଏହାଦ୍ୱାରା ସ୍ୱାସ୍ଥ୍ୟ ସେବାରେ ଜଟିଳ ପରିସ୍ଥିତି ସୃଷ୍ଟି ହେଲେ ସରକାର ଦାୟୀ ରହିବେ ବୋଲି ଓମସା ପକ୍ଷରୁ କୁହାଯାଇଛି। ତେବେ 14 ତାରିଖ ପର୍ଯ୍ୟନ୍ତ 10 ଦିନ ବ୍ୟାପୀ ସକାଳେ ଘଣ୍ଟାଏ ପରିବର୍ତ୍ତେ 9ଟାରୁ 11ଟା 2 ଘଣ୍ଟା ପର୍ଯ୍ୟନ୍ତ ଓପିଡି ସେବା ବର୍ଜନ କରାଯିବ ବୋଲି ମଧ୍ୟ ଓମସା ପକ୍ଷରୁ କୁହାଯାଇଛି। ଆଉ ଏହାପରେ ବି ସରକାର ଦାବି ପୂରଣ ନ କଲେ ଆସନ୍ତା 15 ତାରିଖରୁ ସକାଳୁ 2 ଘଣ୍ଟା ଏବଂ ଉପରବେଳା ସମ୍ପୂର୍ଣ୍ଣ ଓପିଡି ବନ୍ଦ କରିଦିଆଯିବ ବୋଲି ମଧ୍ୟ ଓମସା ପକ୍ଷରୁ ଚେତାବନୀ ଦିଆଯାଇଛି। ଆଉ କେବଳ ଜରୁରୀ ସେବାକୁ ବାଦ ଦେଇ ଅନ୍ୟ ସମସ୍ତ ସେବାକୁ ବାଦ ଦିଆଯିବ ବୋଲି ମଧ୍ୟ କୁହାଯାଇଛି। ପୁଣି ଥରେ କହି ରଖୁଛୁ, ଦାବି ପୂରଣ ନ ହେବାରୁ ତେଜିଛି ଡାକ୍ତରଙ୍କ ଆନ୍ଦୋଳନ, ରୋଗୀ ସେବା ବାଧାପ୍ରାପ୍ତ ହେଉଛି। ଓମସା ପକ୍ଷରୁ ବିଭିନ୍ନ ହସ୍ପିଟାଲରେ 2 ଘଣ୍ଟା ଓପିଡି ବନ୍ଦ କରାଯାଇଥିଲା। ଆଉ ସପ୍ତାହେ ବ୍ୟାପୀ 9ଟାରୁ 11ଟା ଯାଏଁ 2 ଘଣ୍ଟା ଓପିଡି ସେବା ବନ୍ଦ ରଖିବାକୁ ଓମସା ନିଷ୍ପତ୍ତି ନେଇଛି।
ଆଜିଠୁ ଆମେ 2 ଘଣ୍ଟା ଓପିଡି 9ରୁ 11 ବନ୍ଦ କରିବାକୁ ଯାଉଛୁ ଏବଂ ଯେହେତୁ ବହୁତ ବାର ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ, ସ୍ୱାସ୍ଥ୍ୟ ସଚିବ ଏମାନଙ୍କ ସହିତ ବହୁତ ବାର ଆଲୋଚନା ହେଇଥିଲେ ମଧ୍ୟ କୌଣସି ସୁଫଳ ମିଳିଲା ନାହିଁ। ଯେଉଁ କମିଟି ହେଲା, ସେ କମିଟି କେବେ ରିପୋର୍ଟ ଦେବ ତାର ମଧ୍ୟ ସ୍ଥିରତା ହେଇନାହିଁ ଏବଂ କ'ଣ କ'ଣ ଦେବା ପାଇଁ ସରକାର ଚାହୁଁଛନ୍ତି ତାହା ମଧ୍ୟ କ୍ଲିଅର କରୁନାହାନ୍ତି। ତେଣୁ ସରକାରଙ୍କର ପଜିଟିଭ ମନୋଭାବ ରହିବା ଦରକାର ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ଖୁବ୍ ଶୀଘ୍ର ହସ୍ତକ୍ଷେପ କରି ଯେତେ ଶୀଘ୍ର ଆମର ଦାବିକୁ ପୂରଣ କରିବେ। ଆମେ ଏ ଆନ୍ଦୋଳନରୁ ବିରତ ରହିବାକୁ ଚାହୁଁଛୁ। ଆମେ ଲୋକଙ୍କର ସେବା କରିବା ପାଇଁ ସବୁବେଳେ ବ୍ରତୀ ରହିଛୁ ଏବଂ ଯେଉଁ ମୁଖ୍ୟ ଦାବି ଗୁଡ଼ିକ ସରକାର ସହୃଦୟତା ସହିତ ଏହାକୁ ଆଲୋଚନା ମାଧ୍ୟମରେ ଆମର ଦାବି ପୂରଣ କରି ଏ ଆନ୍ଦୋଳନକୁ ଆମକୁ ବିରତ ରହିବାକୁ ଚେଷ୍ଟା କରିବେ ବୋଲି ମୁଁ ଅନୁରୋଧ କରିବି।
ମାନେ ତ ମନ ଦୁଃଖରେ ସେମାନେ କହିଛନ୍ତି, ଯାଆନ୍ତୁ ଆପଣ ସେଠି ଯାଇକି ଷ୍ଟ୍ରାଇକକୁ ଯାଆନ୍ତୁ, କିନ୍ତୁ ଆମେ ଅପେକ୍ଷା କରୁଛୁ। କିନ୍ତୁ ଆମେ ଏମର୍ଜେନ୍ସି ଯିଏ ବି ଅଛି ମଝିରେ ମଝିରେ ଯାଇକି ସେମାନଙ୍କୁ ଦେଖିଦେଉଛୁ। ଏମର୍ଜେନ୍ସି ଯିଏ ବି ଆସୁଛନ୍ତି, ଏବେ ତ ମୁଁ ଯାଇଥିଲି, ଏମର୍ଜେନ୍ସି ଯିଏ ଆସିଥିଲା ତାଙ୍କୁ ଦେଖିଦେଲି, କିଛି ନାହିଁ। ଆମର ଏମର୍ଜେନ୍ସି ରୋଗୀ ସେବା ବ୍ୟାହତ ହେବନି, କିନ୍ତୁ ସରକାର ଆମ ଦାବିକୁ ଯେତେ ଶୀଘ୍ର ଲିଖିତ ପ୍ରତିଶ୍ରୁତି ଦେଲେ ସେତେ ଭଲ ହୁଅନ୍ତା ଲୋକମାନଙ୍କର କଲ୍ୟାଣ ପାଇଁ।
ଆଉ ମୁଁ ଏଠି ଘଣ୍ଟେ ହେଲା ଆସିକି ଛିଡ଼ା ହେଲିଣି, ଏପର୍ଯ୍ୟନ୍ତ ଲାଇନରେ ରହିଛି। ମୋର ଟିକେ ଟେଷ୍ଟ ଫେଷ୍ଟ ଟିକେ କରିବାର ଥିଲା ସବୁ। ଆଉ ମୋ ମିସେସ୍ ବି ଆସିଛନ୍ତି, ସିଏ ବି ଟିକେ ପେସେଣ୍ଟ, ସିଏ ବସି ଯାଇଛନ୍ତି ଏବେ ଯାଇକି ଛିଡ଼ା ହେଇକା ଲାଇନରେ। ଆଉ ଡକ୍ଟର ତ ଦେଖୁନାହାନ୍ତି। ଏପଟେ 6 ନମ୍ବର, 9 ନମ୍ବର 2 ନମ୍ବର କାଉଣ୍ଟର ଦେଖିବା ପାଇଁ ଲେଖା ହେଇଛି ପ୍ରେସକ୍ରିପସନରେ, କାଉଣ୍ଟରରେ ଲେଖିଥିଲେ, କିନ୍ତୁ ଆମେ ଏପଟେ 6 ନମ୍ବର ଦେଖିଛୁ, ଘଣ୍ଟେ ହେଲା ଛିଡ଼ା ହେଇଛୁ। 9 ନମ୍ବର ଗଲାଠୁ ସିଏ ମନା କରିଦେଉଛନ୍ତି, ଆମେ ଦେଖିବୁନୁ। ଏମିତି ଅସୁବିଧା ହେଉଛି, ବହୁତ ଅସୁବିଧା ହେଉଛି। ଲୋକମାନେ ତ ସବୁ ଏପଟ ସେପଟ ହେଇକି ବୁଲୁଛନ୍ତି, ଆପଣ ତ ଦେଖୁଥିବେ। ଆଉ କ'ଣ କରାଯିବ? ଆଉ ତାଙ୍କ କଥା ସରକାର ଟିକେ ଦେଖନ୍ତୁ, ଗୁରୁତ୍ୱ ଦିଅନ୍ତୁ। ତାଙ୍କ ସେ କ'ଣ କରାଯାଇପାରିବ, ତାଙ୍କର କିଛି ସମାଧାନ କରନ୍ତୁ, ନହେତ ଆଗକୁ ଆହୁରି ବହୁତ ରୋଗୀ ଆସିବେ, ଏମିତି ହଇରାଣ ହେବେ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ପ୍ରତିନିଧି ନିରୁପମା ରହିଛନ୍ତି ଫୋନ୍ ଲାଇନ୍ରେ। ନିରୁପମା, ଯେଉଁଭଳି ଭାବରେ ନିରୁପମା ରହିବା ପ୍ରତିନିଧି ଆଗକୁ ମଧ୍ୟ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ତେବେ ଯାହା ଅପଡେଟ୍ ରହୁଛି, ବର୍ତ୍ତମାନ ସୁଦ୍ଧା ଦାବି ପୂରଣ ନ ହେବାରୁ ବର୍ତ୍ତମାନ ସୁଦ୍ଧା ଓମସା ପକ୍ଷରୁ ବିଭିନ୍ନ ହସ୍ପିଟାଲରେ 2 ଘଣ୍ଟା ଓପିଡି ସେବା ସକାଳୁ ବନ୍ଦ କରାଯାଉଛି। ସକାଳ 9ଟାରୁ ଦିନ 11ଟା ଯାଏଁ ଓପିଡି ସେବା ବନ୍ଦ କରାଯିବା ଦ୍ୱାରା ସାଧାରଣ ରୋଗୀମାନେ ଏବଂ ସେମାନଙ୍କ ସମ୍ପର୍କୀୟ ଯେଉଁମାନେ ନିଜ ରୋଗୀଙ୍କୁ ନେଇ ଆସୁଛନ୍ତି ଚିକିତ୍ସା କରିବା ପାଇଁ, ସେମାନେ ନାନା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ରୋଗୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବା ସହିତ ତୁରନ୍ତ ଏଭଳି ଭାବରେ ସମସ୍ୟାର ସମାଧାନ କରିବା ପାଇଁ ମଧ୍ୟ ନିବେଦନ କରୁଛନ୍ତି। ଆଉ ଗୋଟେ ପଟେ ଓମସା ପକ୍ଷରୁ କୁହାଯାଇଛି, ଯଦି ଆସନ୍ତା 15 ତାରିଖ ପର୍ଯ୍ୟନ୍ତ ଭିତରେ ଏଭଳି ସମସ୍ୟାର ସମାଧାନ ନ ହୁଏ, ତେବେ ସକାଳେ 2 ଘଣ୍ଟା ଏବଂ ସନ୍ଧ୍ୟାବେଳେ ସମ୍ପୂର୍ଣ୍ଣ ଭାବରେ ଓପିଡି ବନ୍ଦ କରିବା ପାଇଁ ମଧ୍ୟ ଓମସା ଚେତାବନୀ ଦେଇଛି। ତେବେ କେତେ ଶୀଘ୍ର ସ୍ୱାସ୍ଥ୍ୟ ସେବାରେ ଜଟିଳ ପରିସ୍ଥିତି ସୃଷ୍ଟି ହେବା ପୂର୍ବରୁ ସରକାର ଏମାନଙ୍କ ସହିତ ଆଲୋଚନା କରି ସମସ୍ୟାର ସମାଧାନ ରାସ୍ତା ବାହାର କରାଯାଉଛି, ସେ ସମ୍ପର୍କରେ ମଧ୍ୟ ସାଧାରଣ ଲୋକମାନେ ଦାବି କରୁଛନ୍ତି। ତୁରନ୍ତ ଓମସାର ଏ ଯେଉଁ ଦାବି ରହିଛି ସେଥିପ୍ରତି ସରକାର ତୁରନ୍ତ ଦୃଷ୍ଟି ଦିଅନ୍ତୁ ଏବଂ ଆଲୋଚନା ମାଧ୍ୟମରେ ସମାଧାନର କିଛି ରାସ୍ତା ବାହାର କରିବା ପାଇଁ ମଧ୍ୟ ଦାବି କରିଛନ୍ତି ବୁଦ୍ଧିଜୀବୀମାନେ। ସ୍ୱାସ୍ଥ୍ୟସେବାର ଜଟିଳ ପରିସ୍ଥିତି ସୃଷ୍ଟି ହେଲେ ଓମସା ଯେଉଁଭଳି ଭାବରେ ଆଗକୁ ଜୋରଦାର ଆନ୍ଦୋଳନ କରିବ ବୋଲି ମଧ୍ୟ ଚେତାବନୀ ଦେଇଛି। ଯେଉଁ ସବୁ ଦାବିଗୁଡ଼ିକ ରହିଛି ଓମସା ପକ୍ଷରୁ, ତାକୁ ତୁରନ୍ତ ପୂରଣ କରିବା ପାଇଁ ଦାବି କରିଛନ୍ତି ଓମସାର ଅଧିକାରୀମାନେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ନିରୁପମା ରହିଛନ୍ତି ଫୋନ୍ ଲାଇନ୍ ପ୍ରତିନିଧି। ନିରୁପା, ଓମସାର ଦାବି ସବୁ କ'ଣ ରହିଛି ଏବଂ ଏଇ ଯେଉଁ ଓପିଡି ବନ୍ଦ ଦ୍ୱାରା ସାଧାରଣ ରୋଗୀମାନେ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି?
ନିଶ୍ଚିତ ଭାବରେ ତପନ, ଯଦି ଆମେ କହିବା ଆଜି ଯେଉଁଭଳି ଭାବରେ 14 ତାରିଖ ପର୍ଯ୍ୟନ୍ତ ଓପିଡି ବନ୍ଦ କରିବା ପାଇଁ ଓମସା ପକ୍ଷରୁ କୁହାଯାଇଛି, 14 ତାରିଖ ପର୍ଯ୍ୟନ୍ତ ସକାଳେ 2 2 ଘଣ୍ଟା ବନ୍ଦ ରହିବ ଏବଂ 15 ତାରିଖ ଠାରୁ ଉପରବେଳା ଅର୍ଥାତ୍ ସେକେଣ୍ଡ ହାଫରେ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରଖିବା ପାଇଁ ସେମାନେ ଏକ ପ୍ରକାର ଚେତାବନୀ ଦେଇଛନ୍ତି। କାରଣ ପୂର୍ବରୁ ମଧ୍ୟ ସ୍ୱାସ୍ଥ୍ୟ ବିଭାଗ ସହିତ ନିଜର ଦାବିକୁ ନେଇ ଆଲୋଚନା କରାଯାଇଛି, କିନ୍ତୁ ଆଲୋଚନା ବିଫଳ ହେବା ପରେ ସେମାନେ ଏବେ ଏକ ଜିଦ୍ରେ ଅଡି ବସିଛନ୍ତି ଏବଂ ଯେପର୍ଯ୍ୟନ୍ତ ତାଙ୍କର ଦାବିକୁ ପୂରଣ କରାଯାଇ ନାହିଁ ସେ ପର୍ଯ୍ୟନ୍ତ ସେମାନେ ଏଭଳି ଧାରଣାରୁ ଓହରିବେ ନାହିଁ ବୋଲି କହିଛନ୍ତି ବା ଏ ଆନ୍ଦୋଳନ ଆଗକୁ ଆହୁରି ଜୋରଦାର ରୂପରେଖ ନେବ, ଆବଶ୍ୟକ ପଡ଼ିଲେ ସମ୍ପୂର୍ଣ୍ଣ ଭାବରେ ଓପିଡିକୁ ଅଚଳ କରିଦେବେ ବୋଲି କହିଛନ୍ତି। ତେବେ ମୁଖ୍ୟତଃ 10ଟି ଦାବି ଆମେ ଯଦି କହିବା ତାଙ୍କର ରହିଛି, ଯେଉଁଭଳି ଭାବରେ ହେଲ୍ଥ ଇନ୍ସୁରାନ୍ସ ଫର ସମସ୍ତ ହେଲ୍ଥ କେୟାର ଯେଉଁମାନେ ରହିଛନ୍ତି, ପର୍ସନାଲ ରହିଛନ୍ତି, ସମସ୍ତଙ୍କ ପାଇଁ ହେଲ୍ଥ ଇନ୍ସୁରାନ୍ସ ବା ସ୍ୱାସ୍ଥ୍ୟ ବୀମା କରିବା ପାଇଁ କହିଛନ୍ତି। ଏବଂ ଯଦି ଆମେ କହିବା ଯୋଉ ପ୍ରପୋର୍ସନେଟ କ୍ୟାଡର ରିକ୍ରୁଟମେଣ୍ଟ, ତାର ମଧ୍ୟ ରିଷ୍ଟ୍ରକ୍ଚର ଗ୍ରେଡ ଅନୁସାରେ ରିଷ୍ଟ୍ରକ୍ଚର କରିବା ପାଇଁ ମଧ୍ୟ କୁହାଯାଇଛି।
ନିଶ୍ଚିତ ଭାବରେ ନିରୂପମା, ଆମେ କହିପାରିବା ଓମସାର ଏ ଦାବି କେତେ ଶୀଘ୍ର ପୂରଣ ହେଉଛି ଏବଂ ଯେଉଁ ସବୁ ଦାବି ଗୁଡ଼ିକ ରହିଛି ତାକୁ ସରକାର ଆଲୋଚନା ମାଧ୍ୟମରେ ସମାଧାନ ରାସ୍ତା କ'ଣ ବାହାରୁଛି ତା ଉପରେ ଆପଣ ନଜର ରଖନ୍ତୁ।